ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଏକ୍ସରସାଇଜ୍ 2.4ର ଅଭ୍ୟାସ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ତ ପିଲାମାନେ, ଏ ସାର୍ ଜଣେ ତୁମମାନଙ୍କୁ ବୁଝାଉଛନ୍ତି, ଭଲ ଭାବରେ ମନ ଦେଇ ବୁଝ।
ତାହେଲେ 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ହେଲା, ତାହେଲେ ଆମେ ପ୍ରଥମେ ସମାଧାନ କ'ଣ କରିବା କ'ଣ ଦେଖି। ତାହେଲେ 65,610କୁ, ତାହେଲେ ଦେଖ, 65,610କୁ 27 ସହିତ ଯୋଗ କରିବା। ଯୋଗ କଲେ ଆମର କେତେ ଆସୁଛି? ତାହେଲେ 7 ଓହ୍ଲେଇଲା 7, 2 1 3, ତାହେଲେ 6 5 6। ଆଉ ଗୋଟେ କ'ଣ କରିବା କ'ଣ ଦେଖି, ସେଇ 65,610କୁ 27 ସହିତ ବିୟୋଗ କରିବା। ଯଦି ବିୟୋଗ କରିବା, କେମିତି ବିୟୋଗ କରିବା? 0ରୁ 7 ଯାଇପାରିବନି, 1 10 ଆସିଲା, 10 7 ଗଲେ 3, ଏଠି ରହିଲା, ତାହେଲେ 0 ରହିଲା, ଏଠି 0 ରହିଲା। ତାହେଲେ 10ରୁ 10 2 ଗଲେ 8, ଏଟା ତ 5, ତାହେଲେ ହେଲା 5 6। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଅତଏବ ଆମେ ଲେଖିପାରିବା 6 65,637 ଆଉ ହେଉଛି 65,583, ଏ ଦୁଇଟି ସଂଖ୍ୟା 27 ଦ୍ୱାରା ବିଭାଜ୍ୟ ହେବ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ତାହେଲେ ଦୁଇଟି କ୍ରମିକ ସଂଖ୍ୟା ଆମେ ଯଦି ମନେକର, ଦେଖ, ଆମେ ମନେକର ଏମିତି ନେବା, ମନେକର ଦୁଇଟି କ୍ରମିକ ସଂଖ୍ୟା ଆମେ 7 ଓ 8 ନେବା। 7 ଓ 8 ଯଦି ଆମେ ନେବା, ତାର ଗସାଗୁ ବାହାର କରତେ କହିଛି ଆମକୁ। 2 ନମ୍ବର କ୍ୱେଶ୍ଚନ୍ ଗସାଗୁ ବାହାର କରତେ କହିଛି। ତେଣୁ ଆମେ 7 ଆଉ 8ର ଗସାଗୁ ବାହାର କରିବା। ଯଦି ଆମେ ଗସାଗୁ ବାହାର କରିବା କେତେରେ? ଫାଷ୍ଟ 1 1ରେ ନେବା। 1 1 ସତା 7, 1 1 ଅଠା 8 ହେବ। ତାହେଲେ 7 ଓ 8ର ଗସାଗୁ କେତେ ହେଉଛି କନା ଦେଖି। ଗସାଗୁ ତାହେଲେ ଆମର କେତେ ହେଲା କନା ଦେଖି, 1 ହେବ। ତାର କ୍ୱେଶ୍ଚନ୍ ଆମର ଅଛି 3 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତାହେଲେ ସମାଧାନ କେମିତି କରିବା କନା ଦେଖି। ପ୍ରତ୍ୟେକ କ୍ଷେତ୍ରରେ ଆମେ ତାହେଲେ 5 ଭାଗଶେଷ ରହିବ ଆମକୁ କ୍ୱେଶ୍ଚନ୍ ଦେଇଛି। ତେଣୁ ଆମେ ଫାଷ୍ଟ କି କରିବା? 245କୁ 5ରେ ବିୟୋଗ କରିବା। 245 ବିୟୋଗ 5। ତାହେଲେ ଯଦି 245 5 ବିୟୋଗ କରିବା, ତାହେଲେ ଆମର କେତେ ହେବ? 240 ହେବ। ତାହେଲେ ଆଉ ଗୋଟେ ହେଉଛି ହଜାରେ କେତେ ଦେଇଛି କନା ଦେଖି। ତାହେଲେ 1029 ଦେଇଛି। 1029ରୁ ତାହେଲେ ଆମେ କେତେ କନା ଦେଖି, 5 ବିୟୋଗ କରିବା। ବିୟୋଗ କଲେ ହେଲା କେତେ କନା? 9ରୁ 5 ଗଲେ 4, ହେଲା 2 0 1, ଏତିକି ବାହାରିଲା ନା ନାହିଁ? ଆମକୁ 240 ଆଉ ହେଉଛି 1024, ଏହାର ଆମକୁ ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, 240 ଆଉ 1024 ଗସାଗୁ ଯେତେବେଳେ ଆମେ କରୁଛେ, ତାହେଲେ କେତେ? ଫାଷ୍ଟ ଆମେ ନେଲେ 2 ନେଲି। 2 ନେଲେ ତାହେଲେ ଆମର କେମିତି କନା ଦେଖି। 2 ନେଲେ ଆମେ ଡାଇରେକ୍ଟ କରିଦେଉଛେ, ତାହେଲେ ହେଉଛି 12 ଦୁଣେ 24, ଅର୍ଥାତ୍ 120। 120 ଗୋଟେ ହେବ, ଆଉ ହେଉଛି 512। ତାପରେ ପୁଣି ଆଉ ଥରେ ଆମେ ୟାକୁ 2ରେ ଆମେ ନେବା, 2ରେ କାଟିବା। 212 ତାହେଲେ କାଟିଲା, ଏ ହେଉଛି ତାହେଲେ 256 ହେବ। ଯଦି ଆମେ କାଟିବା, 2 ଦୁଣେ 4, 1 ରହିଲା, 2 ପଞ୍ଚା 10, 1 212। ପୁଣି ଆଉ ଥରେ ଆମେ 2ରେ କାଟିବା। 2ରେ କାଟିଲେ ହେଲା ତାହେଲେ ଏବେ 30 ହେବ, 2 3 6, 0 30 ହେବ। ତାପରେ ଆସିଲା 100, 2 1 2, 2 2 4, 2 ଅଷ୍ଟାଙ୍ଗ 16, 128 ହେବ। ତାପରେ ପୁଣି ଆଉ ଥରେ ଆମେ 2ରେ କାଟିବା। 2ରେ କାଟିଲେ କେତେ ହେଉଛି? 2 ଏନେ 15 ଦୁଣେ 30 ଆସୁଛି, ଆଉ ହେଉଛି ତାହେଲେ 64, 64। ତାହେଲେ ଆଉ ୟା ପରେ ଆମେ କରିପାରିବା ନାହିଁ। ତେଣୁ ଏହାକୁ କି କରିବା? ଆମେ ଗସାଗୁ ନିର୍ଣ୍ଣୟ କରିବା। ଯଦି ଆମେ ଗସାଗୁ ଜାଣିଛେ, ଏପଟ ସାଇଡ଼କୁ ଆମେ ଗୁଣନ କଲେ ଆମେ ଗସାଗୁ ପାଇପାରିବା। ଲସାଗୁ ହେଲେ ଟୋଟାଲ୍ ଗୁଣନ କରିବା। ତାହେଲେ ଏବେ ଦେଖ, ଗସାଗୁ ତାହେଲେ ଲେଖିପାରିବା ଆମେ। ଗସାଗୁ ସମାନ କେତେଟା 2 ଅଛି? 4ଟା 2 ଅଛି। ତେଣୁ 4ଟା 2କୁ ଆମେ ଗୁଣନ କରିବା। 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ କେମିତି ଗୁଣନ କରିବା? ପ୍ରୋସେସ୍ ଦେଖ, 2 ଦୁଣେ 4 ଦୁଣେ 8 ଦୁଣେ 16। ତାହେଲେ ଆମର ଗସାଗୁ ହେବ 16।
4 ନମ୍ବର ଦେଖ କ'ଣ ଅଛି। ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ଦେଖ, ଏଠି କରିଦିଆହେଇଛି। ସାର୍ ପୂର୍ବରୁ ସବୁ ଭିଡ଼ିଓ ଗୁଡ଼ାକ ସୁନ୍ଦର ଭାବରେ ବୁଝେଇଛନ୍ତି। ତାପରେ ଏଇଟା ଦେଖ, 850 ଆଉ 680, ତାର ଗସାଗୁ ଆମେ ବାହାର କରିବା। ଏଇଟା ଦେଖ, 850 ଆଉ 680। ତାହେଲେ 2ରେ ପ୍ରଥମେ କାଢ଼ିବା। 2 ଚଉ 8, 2 ଦୁଣେ 4, 2 ପଞ୍ଚା 10, 2 ତିରି 6, 2 ଚଉ 8, ଶୂନକୁ ଶୂନ ଓହ୍ଲେଇବା। ପୁଣି 5ରେ କାଟିବା। 5 ଅଷ୍ଟାଙ୍ଗ 40, 5 ପଞ୍ଚା 25। ଏପଟେ ସେମିତି 5 6 30, 5 ଅଷ୍ଟାଙ୍ଗ 40। ତାପରେ ଦେଖିବା, ଦୁଇଟା ସାରା ଗସାଗୁରୁ ମାନେ ଦୁଇଟା ସାରା କଟୁଥିବା ଦରକାର। ତାହେଲେ ଏଠି କେତେ? 17 ପକାଇବା। 17 ପଞ୍ଚା 85, 17 ଚ 68। ତାହେଲେ ଗସାଗୁରୁ ଏଗୁଡ଼ାକ ସବୁବେଳେ ଗୁଣନ କରାଯାଏ। ତାହେଲେ ଆମେ ଲେଖିଦେବା ଗସାଗୁ 2 ଗୁଣନ 5 ଗୁଣନ 17। ତାହେଲେ 2 ପଞ୍ଚା 10, 17 ଦଶେ 170। ତାହେଲେ ଗସାଗୁ ହେଲା 170। 5 ନମ୍ବର ବର୍ତ୍ତମାନ କରିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ବଳିବ? ତାହେଲେ ଆମେ କହିଛି କ'ଣ ଯେ 7, 11, 15 ଭାଗଶେଷ ବଳିବ। ତାହେଲେ ଆମେ 398ରୁ ପ୍ରଥମେ ମାଇନାସ୍ କେତେ? 7 କରିବା। ଦେଖ, 398 ମାଇନାସ୍ 7 ବିୟୋଗ କରିବା। କେତେ ବିୟୋଗ କଲେ କେତେ ହେଇଗଲା? 391। ପୁଣି 436 ଅଛି, କେତେ ବିୟୋଗ କରିବା? ଭାଗଶେଷ କେତେ ରହିଛି? 11। ତାହେଲେ 11 ବିୟୋଗ କରିବା, କେତେ ହେଇଗଲା ନା 425। ତାପରେ 542 ବିୟୋଗ କେତେ କରିବା ନା 15। 15 ଭାଗଶେଷ ରହିଛି ନା, ଏଇଟା ବିୟୋଗ କଲେ ବିୟୋଗ ଫଳ କେତେ ହେଇଯିବ? 527 ହେଇଯିବ। ତାହେଲେ ଆମକୁ କି କରିବା ନା 391, ଏଇଟା 391, 425 ଓ 527ର ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ପ୍ରଥମେ ତାହେଲେ କ'ଣ କରିବା ନା 425 ହରଣ 391। 425 ହରଣ 391। କ'ଣ କରିବା? 391 କେ 391, 5ରୁ 1 ଗଲା, କେତେ ହେଲା? 4। ଏଠି ରହିଛି କେତେ? 2। ତାହେଲେ ଏଠୁ ଆଣିବା 1 10, 12ରୁ 9 ଗଲେ 3। ପୁଣି ଏଠି କେତେ ଲେଖିବା? 391। 34 କେ 34, 9ରୁ 4 ଗଲା କେତେ ନା 5, ଓହ୍ଲେଇବା 1କୁ 1। ପୁଣି 34 କେ 34 ପକାଇବା। ତାହେଲେ କେତେ ହେଲା? 11ରୁ 4 ଗଲେ 7, ଆଉ 4ରୁ 3 ଗଲେ 1। ତାହେଲେ ଏଠି ପୁଣି କେତେ ଲେଖିବା? ଏଠି ଦେଖ ଯେ ଅଛି କେତେ? 34। 34 ଲେଖିବା। 17 ଦୁଣେ 34। ତାପରେ ଏଠି କେତେ ଅଛି? 527 ଲେଖିଦେବା। 527ରେ କେତେ କରିବା? ଏଠି କେତେ ବାହାରିଛି? 17। ତାହେଲେ 17 ହରଣ କରିବା। 17 ତିରି କେତେ? 5ରେ 1, 51। 2ରୁ 1 ଗଲା 1, 7କୁ 7, 17 କେ 17 କଟିଗଲା। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ନା 17। ଏଠି ଲେଖିଦେବ ଅତଏବ ବୃହତ୍ତମ ସଂଖ୍ୟାଟି 17 ଅଟେ। ବର୍ତ୍ତମାନ 6 ନମ୍ବର କରିବା। 6 ନମ୍ବର ପ୍ରଶ୍ନ କ'ଣ ଅଛି ନା ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର ଅଟେ। ତାହେଲେ ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପାଯାଇ ପାରିବ। ତାହେଲେ କୋଠରୀର ଦୈର୍ଘ୍ୟ କେତେ? 5 ମିଟର 25 ସେଣ୍ଟିମିଟର। ତାହେଲେ କେତେ ଅଛି? 5 ମିଟର 25 ସେଣ୍ଟିମିଟର। ତାକୁ କେତେ ସେଣ୍ଟିମିଟର ଆମେ ପ୍ରକାଶ କରିବା? 525 ସେଣ୍ଟିମିଟର। କୋଠରୀର ପ୍ରସ୍ଥ ଏଇଟା ହେଉଛି କ'ଣ? ଏଇଟା ହେଉଛି ଦୈର୍ଘ୍ୟ। ବର୍ତ୍ତମାନ ପ୍ରସ୍ଥ କେତେ ଅଛି ନା 6 ମିଟର 75 ସେଣ୍ଟିମିଟର। ତାକୁ ସେମିତି ମିଟର ସେଣ୍ଟିମିଟର ଅଛି ନା, ତାକୁ ସେଣ୍ଟିମିଟର ପ୍ରକାଶ କରିବା। କେତେ ନା 675 ସେଣ୍ଟିମିଟର ପ୍ରସ୍ଥ ଗଲା। ତାପରେ ବର୍ତ୍ତମାନ ଚଉଡ଼ା କେତେ ଅଛି? 4 ମିଟର 50 ସେଣ୍ଟିମିଟର। ତାକୁ ପୁଣି ସେଣ୍ଟିମିଟର ପ୍ରକାଶ କଲେ ହେବ 450 ସେଣ୍ଟିମିଟର।
ବର୍ତ୍ତମାନ ଏଗୁଡ଼ାକୁ ଆମେ କ'ଣ କରିବା ନା ଗସାଗୁ ବାହାର କରିବା। 525, 675 ଆଉ 450ର ଏଠି ଲେଖିଦେବା 525, 675 ଆଉ 450। ପ୍ରଥମେ 5 ଅଛି, ତେଣୁ 3ରେ ଆମେ କଟେଇବା। 3 କେ 3, 3 ସତା କେତେ? 3 ସତା 21, 3 ପଞ୍ଚା 15। ତାପରେ ଦେଖ, ପୁଣି 3ରେ 3 ଦୁଣେ 6, 3 ଦୁଣେ 6, ଏଠି ରହିଲା ଆଉ 1, 3 ପଞ୍ଚା 15। ପୁଣି ଏଠି 3 କେ 3, ଏଠି ରହିଲା 1, 3 ପଞ୍ଚା 15, 0କୁ 0। ପୁଣି କେତେରେ କଟେଇବା ନା 5ରେ। ତାହେଲେ କେତେ ହେଲା? 5ରେ 5, ଏଠି 5 ତିରି 15, 5 ପଚା 25, ଏଠି 5 20, 5 ପଚା 25, 5 ତିରି 15, 0କୁ 0। ପୁଣି 5ରେ କାଟିବା, 5 ସତା 35, 5 ନୂଆ 45, 5 6 30। ତାହେଲେ ଅତଏବ ଗସାଗୁ କେତେ ହେଲା? ଏଗୁଡ଼ା ଗସାଗୁ ଲେଖିବା, 3 ଗୁଣନ 5 ଗୁଣନ 5। ତାହେଲେ କେତେ ହେଇଗଲା? 3 ପଞ୍ଚା 15, 15 ପଚା 75। ତାହେଲେ ବୃହତ୍ତମ ବାଡ଼ିଟିର ଲମ୍ବ ହେଉଛି କେତେ ନା 75 ସେଣ୍ଟିମିଟର, 75 ସେଣ୍ଟିମିଟର। ବର୍ତ୍ତମାନ 7 ନମ୍ବର କ'ଣ କହିଛି? ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର କହିଛି। ଦେଖ, କ ନମ୍ବର ତୁମର କ'ଣ ଅଛି? ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ କହିଛି। ତାହେଲେ ଆମେ ଦେଖ ଏକ୍ଜାମ୍ପଲ୍ ଦେଖିବା, ଦୁଇଟି ଭିନ୍ନ ମୌଳିକ ସଂଖ୍ୟା ତାମାନେ କେମିତି ଗସାଗୁ 1 ଅଟେ କହୁଛି। ଦୁଇଟି ମୌଳିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ପ୍ରଥମେ ଜାଣିଛ ନା ନାହିଁ? ଯାହାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ, ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଦୁଇଟି ମୌଳିକ ସଂଖ୍ୟା ଦେଖ ଆମର 7 ଓ 11। ତାହେଲେ 7ର ବି ଦୁଇଟି କ'ଣ ଦୁଇଟି ଗୁଣନୀୟକ ଅଛି, 11ର ବି ଦୁଇଟି ଗୁଣନୀୟକ ଅଛି। ତେଣୁ ଏ ଦୁଇଟା ହେଉଛି ମୌଳିକ ସଂଖ୍ୟା। 7 ଓ 11ର ଗସାଗୁ କେତେ ହେବ? ଗସାଗୁ 1 ହେଉଛି। ତାହେଲେ ହେଲା ନା ନାହିଁ? ତାହେଲେ ଉକ୍ତିଟି ଠିକ୍ ଅଛି, ଲେଖିଦେବା ଆମେ ଉକ୍ତିଟି ଠିକ୍ ଅଛି। କ ନମ୍ବର ଗଲା। ବର୍ତ୍ତମାନ ଖ ନମ୍ବର କ'ଣ କହିଛି? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ତାହେଲେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ କହିଛି, ତାହେଲେ ଉକ୍ତିଟି ଠିକ୍ ଅଟେ, କାରଣ ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କେତେ? 1 ଅଟେ। ସାଧାରଣ ଗୁଣନୀୟକ 1 ଅଟେ। ତେଣୁ ତାହେଲେ ଏଇଟା କ'ଣ ଅଛି? ଉକ୍ତିଟି ଠିକ୍ ଅଛି। ଲେଖିଦେବା ଆମେ ଉକ୍ତିଟି ଠିକ୍ ଅଛି। ଗ ନମ୍ବର, ଗ ନମ୍ବର ସେମିତି କ'ଣ ଅଛି? ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ମନେକର ଦେଖ, ମନେକର 8 ଯୁଗ୍ମ, 8 ଯୁଗ୍ମ ଓ 13 ଅଯୁଗ୍ମ। 8 ଓ 13ର ଗସାଗୁ କେତେ ହେବ? 1 ହେବ। ଯୁଗ୍ମ ବା ଅଯୁଗ୍ମ ନୁହେଁ। ତାହେଲେ ଉକ୍ତିଟି ଭୁଲ ଅଛି, ଲେଖିଦେବା ଅତଏବ ଉକ୍ତିଟି ଭୁଲ ଅଟେ, ଏମିତି ଲେଖିଦେବ। ଘ ନମ୍ବର ସେମିତି ଦେଖ କ'ଣ କହିଛି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ତାହେଲେ ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ଆମେ ନେବା 10 ଓ 12 ନେବା। ଧର କ୍ରମିକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଯୁଗ୍ମ ଭଲ କି ଲେଖିଦେଉଛି ମୁଁ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା 10 ଓ 12। ତାହେଲେ 10 ଓ 12ର ଗସାଗୁ କେତେ ହେବ ନା 2 ହେବ। 2 ହେବ ଯେଉଁ ଜାଣିଛ ନା ନାଇଁ? 10 ଆଉ 12 ଧରାଯାଉ। ତାହେଲେ ଆମେ କେତେ କାଟିବା? 2ରେ ନା ନାହିଁ? 2 ପଞ୍ଚା 10, 2 6 12, 2 ପଞ୍ଚା 10, 2 6 12 ହେଲା। ତାହେଲେ ଗସାଗୁ କେତେ ହେଉଛି? 2 ହେଉଛି। ସେହିପରି ଆଉ ଦୁଇଟି ଉଦାହରଣ ତୁମେ ନିଜେ ମଧ୍ୟ କରିବ। ଦେଖ, ତାହେଲେ ଏଇ ଉକ୍ତିଟି ଠିକ୍ ଅଛି ଲେଖିଦେବ। ଆଉ ଗୋଟେ ଶେଷରେ ଅଛି କ'ଣ ନା ଅ ନମ୍ବର, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ତାହେଲେ ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ଏଟା ଥିଲା ଯୁଗ୍ମ ସଂଖ୍ୟା, ଏଟା ଅଯୁଗ୍ମ ସଂଖ୍ୟା କ'ଣ ନା 23 ଓ 41। ତାହେଲେ 23 ଓ 41ର ଗସାଗୁ କେତେ ହେବ? 1। ପରସ୍ପର ମୌଳିକ ସଂଖ୍ୟା, ଏଗୁଡ଼ାକ ପରସ୍ପର କ'ଣ ନା ମୌଳିକ ସଂଖ୍ୟା। ତାହେଲେ ଗସାଗୁ କେତେ ହେବ? 1 ହେବ। ତାହେଲେ ଲେଖିଦେବା ଉକ୍ତିଟି ଭୁଲ ଅଟେ, ଭୁଲ ଅଟେ।
ଧନ୍ୟବାଦ।